ପାଟକୁରାରେ ବଡ଼ ବିଜୟ ହାସଲ କଲା ବିଜେଡି। ବଡ଼ ବ୍ୟବଧାନରେ ଜିତିଲା ବିଜେଡି। ଗଡ଼ ରକ୍ଷା କଲା ପାଟକୁରାରେ, ବିଜୟ ବାନା ଉଡ଼ାଇଲା। 17,655 ଭୋଟରେ ସାବିତ୍ରୀ ଆଗୁଆ ଅଛନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ପାଟକୁରାରେ ପୁଣି ଶୁଭିଛି ଶଙ୍ଖଧ୍ୱନି। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ପାଟକୁରା ପବନରେ ଖୋଲିଲା ଶଙ୍ଖର ବିଜୟ ଧ୍ୱନି। ବିଜେଡି ଗଡ଼ରେ ପୁଣି ବିଜୟ ବାନା ଉଡ଼ାଇଲା ବିଜେଡି। ବିଜୟଙ୍କ ସ୍ୱପ୍ନକୁ ଧୂଳିସାତ କରି ବିଜୟ ଟୀକା ପିନ୍ଧିଲେ ସାବିତ୍ରୀ। ସ୍ୱାଭିମାନ ସମ୍ମାନ ଲଢ଼େଇରେ ସାବିତ୍ରୀ ପାଇଲେ ସଫଳତା। ବିଜୟ ମହାପାତ୍ରଙ୍କୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧିଲେ ସାବିତ୍ରୀ ଦେବୀ। ତେବେ ପାଟକୁରାରେ ବର୍ତ୍ତମାନ 18 ରାଉଣ୍ଡ ଭୋଟ ଗଣତି ସରିଯାଇଛି ଏବଂ 18 ରାଉଣ୍ଡରେ ସବୁଠୁ ଆଗୁଆ ଅଛନ୍ତି ସାବିତ୍ରୀ ଦେବୀ। ତେବେ 18 ରାଉଣ୍ଡ ଅର୍ଥାତ୍ ଶେଷ ରାଉଣ୍ଡରେ ସାବିତ୍ରୀ ବିଜୟଙ୍କ ଠାରୁ 17,655 ଭୋଟରେ ଆଗରେ ରହି ବିଜୟୀ ହୋଇଛନ୍ତି। ସାବିତ୍ରୀଙ୍କୁ ମୋଟ 95,162 ଖଣ୍ଡ ଭୋଟ ମିଳିଛି। ସେହିପରି 77,507 ଖଣ୍ଡ ଭୋଟରେ ଅଟକିଛି ବିଜୟଙ୍କ ରଥ। ତେବେ 77,507 ଖଣ୍ଡ ଭୋଟ ପାଇ ହାରିଛନ୍ତି ବିଜୟ। ପାଟକୁରାରୁ ଜିତି ବିଜୟ ବିଧାନସଭା ଆସିବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ବର୍ତ୍ତମାନ ଧୂଳିସାତ ହୋଇଯାଇଛି। ଏଥର ନିର୍ବାଚନ ଜିତି ଦୀର୍ଘ 20 ବର୍ଷର ସ୍ୱପ୍ନକୁ ସାକାର କରିବାକୁ ଗୋଡ଼ କାଢି ବସିଥିବା ବିଜୟ ରଥରେ ବ୍ରେକ୍ ଲଗାଇଛନ୍ତି ସାବିତ୍ରୀ। ଶେଷରେ ବିଜୟଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଅନ୍ୟପଟେ କଂଗ୍ରେସ ଅମାନତ ହରାଇଛି। ରେସ୍ର ବହୁ ପଛରେ ରହିଥିବା କଂଗ୍ରେସ ଶେଷରେ ମାଟି କାମୁଡ଼ି ପଡ଼ିଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଳିଛି ମାତ୍ର 2090 ଖଣ୍ଡ ଭୋଟ। ତେବେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପାଟକୁରାରେ ବିଜେପି ବିଜେଡି ମଧ୍ୟରେ ଫାଇଟ୍ ହେଉଥିବାରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ତେବେ ବର୍ତ୍ତମାନ ଯାହା ଖବର ଆସିଛି, ବର୍ତ୍ତମାନ ଜିତି ଯାଇଛନ୍ତି ସାବିତ୍ରୀ ଦେବୀ। ଏନେଇ ଆପଣ କଣ ମତ ରଖିବେ? ବିଜେଡିର ବିଜୟକୁ ନେଇ ଆପଣ କଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।